ନମସ୍କାର, ଆଜି ମୁଁ ଆପଣମାନଙ୍କୁ ପୋଡ଼ପିଠା ତିଆରି କରିକି ଦେଖେଇବି। ରଜ ସମୟରେ ଓଡ଼ିଶାର ପୁରପଲ୍ଲୀରେ ପୋଡ଼ପିଠା କରାଯାଇଥାଏ। ଅବଶ୍ୟ ସେହି ସମୟରେ ସବୁ ଜାଗାରେ ଏ ପୋଡ଼ପିଠା କରାଯାଏନି। ଭିନ୍ନ ଭିନ୍ନ ଜାଗାକୁ ନେଇକି ଭିନ୍ନ ଭିନ୍ନ ପ୍ରକାରର ପୋଡ଼ପିଠା ସବୁ କରାଯାଏ। ମୁଁ ଆଜି ଆପଣମାନଙ୍କୁ ଓଡ଼ିଶାର ଉତ୍ତରାଞ୍ଚଳରେ ହେଉଥିବା ପୋଡ଼ପିଠାକୁ ତିଆରି କରିକି ଦେଖେଇବି। ଏଇସବୁ ଜାଗାରେ ତ ଶାଳପତ୍ର ବହୁଳ ପରିମାଣରେ ମିଳିଥାଏ। ତା ଛଡ଼ା ଧାନ ବା ଚାଉଳ ହେଉଛି ଲୋକଙ୍କର ମୁଖ୍ୟ ଖାଇବା। ଚାଉଳରେ ଅତି ସରଳ ଏବଂ ବହୁତ ସୁବିଧାରେ ପୋଡ଼ପିଠା କରାଯାଇଥାଏ। ମୁଁ ଆଜି ସେଇ ପୋଡ଼ପିଠା କରିକି ଆପଣମାନଙ୍କୁ ଦେଖେଇବି। ସେଇଥିପାଇଁ ଦେଖନ୍ତୁ, ମୁଁ ଏଇଠି 2 କପ୍ ଚାଉଳକୁ ବତୁରେଇ ଦେଇଛି। ଚାଉଳକୁ ଭଲ ଭାବରେ ବତୁରେଇ ଦେଲା ପରେ ତାକୁ ଚିକଣ କରିକି ବାଟି ନେବା। ଠିକ୍ ଏଇଭଳି ଭାବରେ ପୁରା କାଠୁଆ, ଜମା ପାଣିଆ କରିବେନି। ତାପରେ ଏଥିରେ ମୁଁ ଲୁଣ, ଗୁଡ଼, ମୁଖ୍ୟତଃ ଲୁଣ ଏବଂ ଗୁଡ଼ରେ ହିଁ ଏଇ ପୋଡ଼ପିଠା କରାଯାଇଥାଏ। ମୁଁ କିନ୍ତୁ ଏଥିରେ ଟିକେ ଅଧିକ ଅଦାକୁ ଛେଚିକି, କିଛି ନଡ଼ିଆକୁ ଛୋଟ ଛୋଟ କରିକି କାଟିକି, ଗୋଲମରିଚ ଏବଂ ପାନମହୁରିକୁ ନେଇଛି। ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ଦେବା। ଆପଣମାନେ ଚାହିଁଲେ ଏସବୁ ଜିନିଷ ମିଶାଇ ପାରିବେ, ନହେଲେ କେବଳ ଚାଉଳ ବଟାରେ ଲୁଣ ଏବଂ ଗୁଡ଼ ଦେଇକି ଏ ପିଠାଟା କଲେ ମଧ୍ୟ ଏହା ବେଶ ସୁଆଦିଆ ଲାଗିଥାଏ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଲା ପରେ, ଯେହେତୁ ମୋ ପାଖରେ ଗୋଟେ ମାଟିର ପଲମ ଅଛି, ମୁଁ ପଲମରେ କରୁଛି। ଆପଣମାନେ ତାୱା ନହେଲେ ପ୍ରେସର କୁକରରେ ବି କରିପାରିବେ। ୟା ପରେ ପଲମ ଉପରେ ସଜ ଶାଳପତ୍ରକୁ ଆମେ ଦେବା। ଏଇ ପୋଡ଼ପିଠାର ଯେଉଁ ବାସ୍ନା, ଏଇ ଶାଳପତ୍ର ପୋଡ଼ିଲେ ହିଁ ଆସିବ। ଶାଳପତ୍ର ଉପରେ ଆମେ ଯେଉଁ ପିଠଉକୁ ଗୋଳେଇକି ରଖିଥିଲୁ, ତାକୁ ଦେଇଦେବା। ଆଉ କିଛି ସଜ ଶାଳପତ୍ରକୁ ନେଇକି ପିଠଉକୁ ଭଲ ଭାବରେ ଘୋଡ଼େଇ ନେବା। ଆପଣମାନଙ୍କ ପାଖରେ ଯଦି ସଜ ଶାଳପତ୍ର ନ ମିଳିବ, ଶୁଖିଲା ଶାଳପତ୍ରରେ କଲେ ବି ଏଇଟା ହେବ, କିନ୍ତୁ ସଜ ଶାଳପତ୍ରରେ ଏଇଟା ବେଶୀ ଭଲ ହେଇଥାଏ। ତାପରେ ୟାକୁ ମୁଁ ଘୋଡ଼େଇ ଦେଉଛି। ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି 30ରୁ 35 ମିନିଟ୍ ପାଇଁ ଏଇଭଳି ଭାବରେ ବସେଇଦେଲି। ଗୋଟେ ପାଖ ହେଲା ପରେ ତାକୁ ଓଲଟେଇକି ଆର ପାଖ ମଧ୍ୟ 15ରୁ 20 ମିନିଟ୍ ପାଇଁ ବସେଇଦେବା, ଯେମିତି ତଳପଟ ବି ପୁରା ଭଲ ଭାବରେ ହେଇଯିବ। ଦୁଇ ପାଖ ପିଠା ଭଲ ଭାବରେ ହେଇଗଲା ପରେ ଆମେ ଚୁଲିକୁ ବନ୍ଦ କରିଦେବା। ଆପଣମାନେ ଚାହିଁଲେ ଗୋଟେ କାଠି ନହେଲେ ଛୁରୀକୁ ୟା ଭିତରେ ଦେଇକି ଦେଖିପାରିବେ ପିଠା ହେଇଛି ନା ନାହିଁ। ସେଇ ହିସାବରେ ଅଳ୍ପ କି ବେଶୀ ସମୟ ଦେଇପାରିବେ। ତାପରେ ଦେଖନ୍ତୁ, ପିଠା ହେଇଗଲା ପରେ ମୁଁ ସେଥିରୁ ପତ୍ର ଗୁଡ଼ିକ କାଢ଼ି ନେଇଛି। ପିଠା ଆମର ପୁରା ଭଲ ଭାବରେ ପୋଡ଼ି ହେଇଯାଇଛି। ଯଦିଓ ମୁଁ ୟାକୁ ଗ୍ୟାସ୍ରେ କରିଛି, ହେଲେ ବି ଶାଳପତ୍ରରେ ଯେହେତୁ ପୋଡ଼ା ହେଇଛି, ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଚୁଲିରେ କଲେ ତ ୟା ସ୍ୱାଦ ନିହାତି ଭାବରେ ଅବର୍ଣ୍ଣନୀୟ, କିନ୍ତୁ ଏମିତି ଗ୍ୟାସ୍ରେ କଲେ ମଧ୍ୟ ଏଇଟା ବିଶେଷ କିଛି ଖରାପ ଲାଗେନି। ଆମେ ଯେମିତି ହଳଦୀ ପତ୍ର ପିଠା କରିଥାଉ, ସେ ପିଠାରେ ହଳଦୀ ପତ୍ରର ବାସ୍ନା ବେଶ ମହମହ ହୋଇ ବାସୁଥାଏ। ଠିକ୍ ସେଇଭଳି ଭାବରେ ଶାଳପତ୍ରରେ ପୋଡ଼ିଲେ ଏଇ ପିଠାର ବାସ୍ନା ବେଶ ବଢ଼ିଆ ଆସେ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ଏଇ ପିଠା କରିବା ପାଇଁ ସେମିତି ବିଶେଷ କିଛି ଦିନ ନାହିଁ। ସେ ବର୍ଷା ହେଉ ବା ଶୀତ ଦିନ ହେଉ, ରୋଷେଇ ସରିଲା ପରେ ଘରେ ଯଦି ଚାଉଳ ଚୁନା ବା ପିଠଉ ଅଛି, ସେଥିରେ କିଛି ନୁହଁ, କେବଳ ଲୁଣ ଏବଂ ଗୁଡ଼କୁ ମିଶାଇ ଦିଆଯାଏ। ଗୋଟେ କଡ଼େଇରେ ଏମିତି ଶାଳପତ୍ର ଦେଇକି ପୋଡ଼ିବାକୁ ଦେଇ ଦିଆଯାଏ। ଚୁଲି ଲିଭିଲା ଭିତରେ ପିଠା ମଧ୍ୟ ହେଇଯାଏ। ଏଇଭଳି ପୋଡ଼ପିଠା କରିବାକୁ ଯେମିତି ସହଜ, ଖାଇବାକୁ ବି ସେମିତି ସୁଆଦିଆ ଲାଗିଥାଏ।